ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। କେନ୍ଦ୍ର ସରକାର ଏବେ ପିଏମ୍ କିଷାନ ଯୋଜନା ଓ କାଳିଆ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଆଣିଛନ୍ତି, ଯେଉଁଥିରେ କି 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ଜଣେ କିଷାନ ଭାଇମାନେ ଅଛନ୍ତି ଆଉ ଆପଣଙ୍କର ଡେବିଟ୍ ମଧ୍ୟ ହୋଇନାହିଁ, ତାହେଲେ ପ୍ରତି 4 ମାସରେ ଏବେ ତିନିଟି କିସ୍ତିରେ 2000 2000 କରି କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ସେଥିପାଇଁ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, pmkisan.gov.inକୁ ଯାଇ ଚେକ୍ କରନ୍ତୁ। ଆଉ ପରବର୍ତ୍ତୀ କିସ୍ତି ମଧ୍ୟ ମେ କିମ୍ବା ଜୁନ୍ ମାସରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଜାଣିବା ହିତକାରୀଙ୍କ ତାଲିକା, କୃଷକମାନଙ୍କ ନାମ କାହିଁକି କଟାଯାଉଛି। ଦେଖନ୍ତୁ, 13ତମ କିସ୍ତିରେ 8 କୋଟିରୁ ଅଧିକ କୃଷକଙ୍କୁ ଏଥିରେ ଉପକୃତ ହୋଇଛନ୍ତି। ବର୍ତ୍ତମାନ ଚାଷୀଙ୍କ ଜମି ରେକର୍ଡ଼ ଯାଞ୍ଚ ଚାଲିଛି। କୌଣସି ଭୁଲ ଦେଖାଇଲେ ଅଯୋଗ୍ୟ ହିତଗ୍ରାହୀ ନାଁ ତାଲିକାରୁ ହଟାଯାଇଛି। ଯଦି ଏହା ବ୍ୟତୀତ eKYC ପ୍ରକ୍ରିୟା ଶେଷ କରିନଥିବା କୃଷକମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତି ମିଳିବ ନାହିଁ ବୋଲି କହିଛନ୍ତି। ବର୍ତ୍ତମାନ କଥା ହେବା, କେବଳ ଏହି କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ଲାଭଦାୟକ ପାଇପାରିବେ। ସେହି କୃଷକମାନଙ୍କୁ ମିଳିବ ଯେ କୃଷକମାନେ ଆୟକର ଦିଅନ୍ତି ନାହିଁ, ସେମାନେ ଠିକ୍ ଭାବରେ eKYC କରିବା ସତ୍ତ୍ୱେ ଡକୁମେଣ୍ଟ ସବୁ ଦିଅନ୍ତି। ଯୋଗ୍ୟ ହିତଗ୍ରାହୀ ଚିହ୍ନଟ ହୋଇଥିଲେ ସେ ଚାଷୀମାନଙ୍କୁ ଟଙ୍କା ମିଳିବ। ଯଦି ପିଏମ୍ କିଷାନ ସମ୍ମାନ ଯୋଜନାରେ ଯୋଗ୍ୟ ଅଟନ୍ତି, ତେବେ ଅଫିସିଆଲ ସାଇଟ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ପରିଦର୍ଶନ କରି ଯାଞ୍ଚ କରିନିଅନ୍ତୁ। କେବଳ କୃଷକମାନେ ହିଁ ଏହି ଯୋଜନା ଲାଭଦାୟକ ପାଇବା ସହିତ ତାହାର ଏକ ଫାଇନାଲ୍ ଡେଟ୍ ବାହାର କରାଯିବ।